ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ଓ ବିଦ୍ରୂପ କେବଳ ମନୋରଞ୍ଜନ ଭିତ୍ତିକ। ଏହି ଭିଡ଼ିଓରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର କାହା ମନରେ ଭୟଭୀତ କରିବା ଲାଗି ବ୍ୟବହାର ହୋଇନାହିଁ। ପ୍ରାକୃତିକ ସମ୍ପତ୍ତି କିମ୍ବା ପରିବେଶକୁ କିଛି ହାନି ଘଟାଯାଇ ନାହିଁ। ଭିଡ଼ିଓରେ ଥିବା ଶିଶୁ କଳାକାରମାନଙ୍କୁ କିଛି ମାନସିକ କିମ୍ବା ଶାରୀରିକ ଯନ୍ତ୍ରଣା ଦିଆଯାଇ ନାହିଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ, ତେବେ ଏହାକୁ ଏକ ସଂଯୋଗ ଭାବେ ମନେ କରିବେ। ଏହାପରେ ଯେ ନିଜ ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ। ଆଏଁ।
ବୋଉ, ଏ ବୋଉ, ଆରେ ସେ ପରିବା ବ୍ୟାଗ ଆଉ ଚିଠାଟା ଦେ, କାମରୁ ଆଇଲା ବେଳକୁ ମୁଁ ସଉଦା ନେଇ ଆସିବି।
ଭାଇ, ଏ ଭାଇ, ଦେଲୁ ଦେଲୁ, ପଇସା ଦେଲୁ, ମୁଁ ସ୍କୁଲ ଯିବି।
ସବୁଦିନ କାମକୁ ଗଲା ବେଳକୁ ଇଏ ମତେ ପଇସା ମାଗୁଛି। ନେ।
ବୋଉ ଦେଖିଲୁ, ମତେ ଟଙ୍କାଟେ ଦଉଛି।
ବୁଝିଲୁ ବୋଉ, ସବୁଦିନ ଆକୁ ମୁଁ 10 10 ଟଙ୍କା ଲେଖା ଦେଇକି ଭିକାରୀ ହେଇସାରିଲେଣି। ନେ।
ହଉ ହଉ, ତୁ ନେ, ପରିବା ବ୍ୟାଗ ଆଉ ସଉଦା ଚିଠା ଦେଇ ଦେଇଛି।
ହଁ।
ଦେଖିକି ଆଣିବୁ ହେଲା।
ହଉ।
ହଉ ଯା।
ଦେଖିକି ସ୍କୁଲ ଯିବୁ ଆଁ?
ହଁ, ତୁ ଦେଖିକି ଯିବୁ।
ହଁ ବୋଉ।
ତୁ ଚାଲ ଚାଲ, ସିଆଡେ ସ୍କୁଲ ଡେରି ହବ, ଯିବୁ।
ଏ ଯୋଉ ଖରା ହଉଛି, କାମ କରିହଉନି। ବୋଉ, ଆରେ ପାଣି ଗ୍ଲାସ ଆଣିଲୁ।
ନେ ଭାଇ ପାଣି। ଆରେ ଭାଇ, ତୋର ମନେ ଅଛି ନା ପରଦିନ ରାକ୍ଷୀ ପୂର୍ଣ୍ଣିମା? ତୁ ସବୁ ବର୍ଷ ଯେମିତି ମତେ ଠକି ଦଉ, ଏ ବର୍ଷ ସେମିତି କରିବୁନି।
ଆଚ୍ଛା କହିଲୁ, ତତେ ଏ ବର୍ଷ ରାକ୍ଷୀରେ କଣ ଦରକାର?
ହଁ, ସୁନା ଚୁଡ଼ି ଦରକାର।
ସୁନା ଚୁଡ଼ି?
ହୁଁ।
20 ଟଙ୍କାର ରାକ୍ଷୀ ବାନ୍ଧୁନି, ମୁଁ ତୋ ପାଇଁ ସୁନାର ଚୁଡ଼ି ଆଣିଦେବି ନାଇଁ?
ତୁ ଦବୁ କି ନାଇଁ କହିଲୁ?
ଆଚ୍ଛା, ଯଦି ମୁଁ ତତେ ସୁନାର ଚୁଡ଼ି ନ ଦିଏ, ତାହେଲେ ତୁ କଣ ମତେ ରାକ୍ଷୀ ବାନ୍ଧିବୁନି?
ନା, ବାନ୍ଧିବିନି।
ମୋର ବି ଦରକାର ନାହିଁ ତୋ ଆଜ୍ଞା ଭଉଣୀ। ଗାଁରେ କଣ ମୋର ଭଉଣୀ ଅଭାବ?
ହଉ ଯା, ଗାଁରେ ଧରମ ଭଉଣୀ କରିବୁ, ତାଙ୍କରି ହାତରୁ ରାକ୍ଷୀ ବାନ୍ଧେଇବୁ।
ଯା ଯା, ମତେ କଣ ଗାଁରେ ଭଉଣୀ ଅଭାବ ନା କଣ? ହୁଁ।
ବାବାରେ, ତା କଥା କିଛି ଧରିବୁନି, ଛୋଟ ଛୁଆଟା ତ। ସାଙ୍ଗସାଥି ଭାଇମାନେ ତାକୁ କେତେ ଉପହାର ଦଉଛନ୍ତି, ସେମାନଙ୍କୁ ସେଇ କଥା ଧରିକି ଆସି ତତେ କହୁଛି।
ନାଇଁ ଲୋ ବୋଉ, ପିଲାଟା ଯେତେବେଳେ ମୁହଁ ପୁରେଇ ମାଗିଛି, ମୁଁ ତାକୁ ଯେମିତି ହଉ ଏ ବର୍ଷ ସୁନାର ଚୁଡ଼ି ହଳେ ଦେବି।
ହେଲେ ତୁ ଆଣିବୁ କୋଉଠୁ? ଆଡେ ଘର ଖର୍ଚ୍ଚ, ମୋର ଔଷଧ ଖର୍ଚ୍ଚ, ସେ ମୋର ପାଠ ପଢା ଖର୍ଚ୍ଚ, ଏତେ ସବୁ ତ ନିଅଣ୍ଟ ହଉଛି, ଆଣିବୁ କୋଉଠୁ?
ତୁ ବୋଉ ଜମା ବ୍ୟସ୍ତ ହବନା, ଯେମିତି ଯାହା କରି ସିମୁକୁ ଏ ବର୍ଷ ସୁନା ଚୁଡ଼ି ହଳେ ଆଣିଦେବି, ବୁଝିଲୁ? ବୋଉ, ତୁ ଗଲେ ମୋ ପାଇଁ ଆଉ କଣ ଖାଇବାକୁ ବାଢିଲୁ, ମତେ ଭାରି ଭୋକ କଲାଣି।
ହଉ, ତୁ ଯା ହାତ ମୁହଁ ଧୋଇକି ଆ, ମୁଁ ତୋ ପାଇଁ ଖାଇବା ବାଢୁଛି ହେଲା।
ପରିବା ବ୍ୟାଗଟା ସେଠି ଅଛି।
ହଁ ହଁ।
ଚାଲୁ, ଜଲ୍ଦି ଜଲ୍ଦି, ଡେରି ହଉଛି। ତୁ କଣ କରୁଛୁ କହିଲୁ? ଚାଲ, ବସ ଏଠି, ବ ବ ବ, ଜଲ୍ଦି ବସିଲୁ। ବୋଉ ଆଇଲୁ। ଦେ ଭାଇ ଦେ, ମୋ ପାଉଣା ଦେ।
ପାଉଣାଟା ହେଇନି।
ଇଏ କଣ? ତୁ ପରା କହିଥିଲୁ ସୁନା ଚୁଡ଼ି ଦବୁ ବୋଲି, ଏଇଟା କଣ?
ଆରେ ତୁ ଏଇଆକୁ ନେଇ ଏବେ ଚଳେଇ ଦେ, ମୁଁ ସନ୍ଧ୍ୟାବେଳକୁ କାମକୁ ଫେରିଲା ବେଳେ ତୋ ପାଇଁ ସୁନା ଚୁଡ଼ି ନିହାତି ଆଣିକି ଆସିବି, ହେଲା?
ଯା, ତୁ ଗଲୁ ସାଇରେ ରାକ୍ଷୀ ବାନ୍ଧି ଆସିବୁ, ଭାଇ ସନ୍ଧ୍ୟାବେଳେ ହେଲେ ତୋ ପାଇଁ ସୁନା ଚୁଡ଼ି ନେଇକି ଆସିବ ହେଲା।
ହଉ।
ଯା।
ବୋଉ, ମୁଁ କାମକୁ ବାହାରୁଛି।
ରାକ୍ଷୀ ପୂର୍ଣ୍ଣିମାଟା କାମକୁ କଣ ଯିବୁ? ସାଡେ ମୁଁ ପିଠାପଣା କରି ରଖିଛି, ତୁ ଖାଇବୁନି?
ଆରେ ଆଉ କିଛିଟା ଟଙ୍କା ହେଲେ ତା ପାଇଁ ସୁନା ଚୁଡ଼ି ଆଣିକି ଆସିବି।
ତୁ କଣ ଦିଟା ଖାଇଦେଇ ତ ଯା।
ହଉ, ମୁଁ ଆସିଲେ ଖାଇଲେ ହବନି?
ହଉ, ତୁ ଯା।
ବାବୁ, ଆଜି କଣ କେହି ଲୋକ ନାହାନ୍ତି? ଆଜି କାମ ହବନି?
ଆରେ ମୂର୍ଖ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଲୋକ କଣ ଆସନ୍ତି କାମ କରିବା ପାଇଁ?
ହଁ ବାବୁ, ଗୋଟେ କଥା କହିଥାନ୍ତି।
କଣ କହ?
ଟଙ୍କା କିଛି ଦରକାର ଥିଲା।
ଆଗ କାମ କରିବୁ, ତାପରେ ଟଙ୍କା ନବୁ।
ବାବୁ, ମୁଁ କାମ କରି ସବୁ ପଇସା ସୁଝିଦେବି, କିଛିଟା ଟଙ୍କା ଦିଅନ୍ତୁ ବାବୁ।
ଠିକ ଅଛି, ପଇସା ପତ୍ର ତ ନାହିଁ ମୋ ପାଖରେ, ଦେଖେ କେତେ ଅଛି। ଗୋଟେ କାମ କର, 200 ଟଙ୍କା ରଖ, କାମ କରିକି ସୁଝିଦେବୁ।
ଆଜ୍ଞା।
ଠିକ ଅଛି।
କଣ କରିବି, କାମ ତ ମିଳିଲାନି। ଆଉ ବାବୁ 200 ଟଙ୍କା ଦେଲେ ସୁନା ଚୁଡ଼ି ପାଇଁ। ସୁନା ଚୁଡ଼ି ପାଇଁ ଆଉ 1000ରୁ 2000 ଟଙ୍କା ଦରକାର। ଛୁଆଟାକୁ ବି ମୁଁ ଆଶା ଦେଇଦେଇଛି, ସନ୍ଧ୍ୟା ପୂର୍ବରୁ ତାକୁ ଯେମିତି ହଉ ସୁନା ଚୁଡ଼ି ଦେବାକୁ ପଡ଼ିବ। ଏଠି ବସି ରହିଲେ କଣ ହବ? ନା, ମୁଁ ଯାଉଛି କାମ ଖୋଜିବି। ଆଉ ସିମୁକୁ ସନ୍ଧ୍ୟା ପୂର୍ବରୁ ଯେମିତି ହଉ ସୁନା ଚୁଡ଼ି ଦେବି। ହଁ, କାମ ଖୋଜିବି।
ଆରେ ରାଜା, ଏ ଜଙ୍ଗଲୀ ବାଉଣ୍ଡା କିଏ କିରେ?
ବାଘୁଣୀ ନୁହଁ ଭାଇ।
ଆଉ?
ଏଟା କଅଁଳିଆ ହରଣୀଟା।
ଶିକାର କରିବା?
ହଁ ଭାଇ।
ଚାଲ ବେ। ମୁହାଁମୁହିଁ ଦେଖା ହେଲେ ଚାହୁଁନ?
ଚାହୁଁନ।
ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ହାଣି ଦଉଛ।
ହାଣି ଦଉଛ।
କିଏ ତମେ ମାନେ? କଣ ତମ ଉଦ୍ଦେଶ୍ୟ?
ହ୍ୟାଲୋ, ଉଦ୍ଦେଶ୍ୟ ନଥିଲେ ଶମ୍ଭୁ କା ବାଟ ଘେରେ ନିଲୋ।
ଭାଇ, ବହୁତ ଦିନ ହେଲାଣି ହରିଣ ମାଂସଟା ଟିକେ ପାଟିରେ ବାଜିନି, ଟିକେ ଆଜି ଚାଖିଦବା।
କଣ କହୁଛ ପିଲେ? ଆକୁ ଆଡ୍ଡାକୁ ନେଇ କଷିଦବା ଆଜି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାଇଁ, ଆମେ ଯଦି ମୁହଁ ନ ସମ୍ଭାଳୁ ତୁ କଣ କରିବୁ ଲୋ? ଖୁମ୍ପି ଦେଲୁ, ତୋର ଏ ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା।
ଆବେ ଏଇ, ମୋ ପିଲାଙ୍କୁ ଟିକେ ହାତ ଦେଲୁ। ଅନେଇଛ କଣ? ଉଠେ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ଭାଇ, ଛାଡ଼ ମତେ, ଛାଡ଼ ଭାଇ, ଛାଡ଼ ମତେ, ଛାଡ଼, ଛାଡ଼ ମତେ ଭାଇ, ବଞ୍ଚାଅ ମତେ, ଛାଡ଼ି ଦିଅ ଭାଇ, ବଞ୍ଚାଅ ମତେ, ବଞ୍ଚାଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ନାଇଁ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଛାଡ଼ି ଦିଅ କହିଲୁ। ଏଇ, ମନେ ଅଛି ତୁ ମତେ ଜାପଟା ମାରିଥିଲୁ?
ଛୁଆଟାକୁ ଏମିତି ମାଇଲୁ, କାଟିଥବ। ଆରେ ପ୍ରସାଦ କିଏ ଖାଇବ କିରେ?
ନାଇଁ ଭାଇ, ତମେ ଖାଅ, ଆମେ ଖାଲି ଦେଖିକି ମଜା ନେବୁ।
ଆଉ ତାହେଲେ ବୁଲ, ତମେ ବୁଲ।
ନାଇଁ ନାଇଁ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ। ନାଇଁ, ମୁଁ ହାତ ଯୋଡୁଛି, ଛାଡ଼ି ଦିଅ ମତେ। ନାଇଁ ନାଇଁ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ନାଇଁ ଭାଇ, ବଞ୍ଚାଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ମୁଁ ମୋ ଭାଇକୁ କହିଦେବି, ମୋ ଭାଇ ସମସ୍ତଙ୍କ ବଦଲା ନବ।
ହ୍ୟାଲୋ, ଆମେ ତତେ ସେ ସୁଯୋଗ ଦବୁ ନାହିଁ ଲୋ।
ଭାଇ, ଆ ପାଟିଟାକୁ ଯଦି ଏବେ ଆମେ ବନ୍ଦ ନ କରିବା, ପଛରେ ଆମେ ଫସିଯିବା।
ଠିକ କହିଛୁ, ଦେ ଛୁରୀ ଦେ।
ନାଇଁ, ମତେ ଛାଡ଼ି ଦିଅ, ମୁଁ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମତେ ମାରନି, ମୁଁ ହାତ ଯୋଡୁଛି।
ଏବେ ଆଉ କାମଟା ପାଇଗଲା ବି, ଆକୁ ଚାଲ କୋଉଠି ନେଇ ଫୋପାଡ଼ି ଦବା।
ଆରେ ଭାଇ, ଠିକ କହିଲୁ ଯେ, ହେଲେ ଆକୁ ଏମିତି ନେଲେ ତ ଲୋକମାନେ ଦେଖିଦେବେ, କଣ ନବା କେମିତି?
କୋଉଠି ଅଖା ଫଖା କୋଉଠି ପାଖରେ ପଡିଥିବ ଗୋଟେ କଣ।
ଜଲ୍ଦି ଆଣେ।
କ'ଣ କରିବି, କାମ ମିଳୁନି। ସେପଟେ ଛୁଆଟା ମୋତେ ଅନେଇକି ବସିଥିବ। ଆଉ ବାଲି ଖାତାରେ ଯଦି କିଛି କାମ ମିଳିଯାଏ ତାହେଲେ କିଛି ଟଙ୍କା ହେଇଯିବ। ହଁ, ଆରେ କିଏ ସେଠି? କ'ଣ ହଉଛି? କିଏ ତମାନେ? କାହାକୁ ମାରୁଛ? ସବୁ କଥା ମୁଁ ଗୋଟେ ଗୋଟେ ଗାଁ ଲୋକଙ୍କୁ କହିଦେବି। ହଁ, ମୁଁ କହିଦେବି।
ଏ ଟଙ୍କା ନେ, କାହାକୁ କିଛି କହିବୁ ନାହିଁ।
ପଇସାରେ ସିମୁ ପାଇଁ ସୁନା ଚୁଡ଼ି ହେଇଯିବ। ବାବୁ, ଏ ଜାଗା ଆମ ପାଇଁ ନିରାପଦ ନୁହେଁ। ମୋ ସାଙ୍ଗରେ ଚାଲନ୍ତୁ, ନଈରେ ଏଇଟାକୁ ଖୋଳି ପୋତିଦେବା। ଆସନ୍ତୁ ବାବୁ।
ଚାଲ।
ବାବୁ, ଆପଣ ଯାଇ ଉପରେ ଥାନ୍ତୁ, ମୁଁ ଖୋଳି ପୋତିଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା।
ସକାଳ ପହରୁ ଝିଅଟା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଫେରିଲାନି। ଗାଁ ଗୋଟାକୁ ମୁଁ ଖୋଜିକି ଆସିଲିଣି, ଏ ଟୋକାଟାର ବି ଦେଖା ନାହିଁ। କଣ କରିବି, ଆସିଲେ କେତେ ବିଗିଡ଼ିବ।
ସିମୁ ସୁନା ଚୁଡ଼ି ଦେଖିଲେ ଆଜି ଭାରି ଖୁସି ହେଇଯିବ। ସିମୁ, ଏ ସିମୁ, ଆରେ ଦେଖିଲି ମୁଁ ତୋ ପାଇଁ କଣ ଆଣିଛି।
ପୁଅ ଆସିଲାଣି ବୋଧେ।
ଆରେ କୁଆଡେ ଗଲୁ? ଦେଖିଲି ମୁଁ ତୋ ପାଇଁ କଣ ଆଣିଛି। ବୋଉ, ତୁ ଏମିତି ଧଇଁ ସଇଁ କଣ ପାଇଁ ହଉଛୁ?
ଆରେ ସିମୁ ସକାଳ ଭୋରୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ଓହୋ, ଏଇ କଥା ନେଇ ତୁ ବ୍ୟସ୍ତ ହଉଛୁ? ଆରେ ଆଜି ରାକ୍ଷୀ ପୁନେଇଟା, ପିଲା ଲୋକ ସାଇରେ ଯାଇଥିଲା ରାକ୍ଷୀ ବାନ୍ଧିବାକୁ, କୋଉଠି ସାଙ୍ଗସାଥି ପାଖରେ ଟିକେ ବସି ଯାଇଥିବ।
ଆରେ ମୁଁ ସାଇ ଗୋଟା ଦେଖିକି ଆସିସାରିଲିଣି, ସେ କୋଉଠି ବି ନାହିଁ। ମୋ ମନକୁ ଭାରି କାହିଁ ପାପ ଛୁଉଁଛି।
ଓହୋ, ସବୁବେଳେ ତୋର ଏମିତି ଖରାପ ଚିନ୍ତା। ଦେଖିଲୁ ଦେଖିଲୁ, ମୁଁ ସିମୁ ପାଇଁ କଣ।
ଆରେ ଆରେ, କଣ ହେଲା?
ନାଇଁ ବୋଉ, ତୁ ଜମା ବ୍ୟସ୍ତ ହନା। ତୁ ଏଇଠି ଥା, ମୁଁ ସିମୁ ଖୋଜିକି ଆଉଛି। ହେଲା, ମୋ ସିମୁର କିଛି ହବନି ବୋଉ। ତୁ ଏଇଠି ଥା, ମୁଁ ସିମୁ ଖୋଜିକି ଆଣୁଛି ବୋଉ। ସିମୁ!
ଆରେ ଶୁଣୁ ବାବା।
ଏ ଭାଇ ଭାଇ, ସେ ଟୋକା କଣ ପୁଣି ଦୌଡ଼ି ସିଆଡକୁ ଗଲା?
କୋଉଠୁ ଭାଇ?
ଏ ସେଇ ଟୋକା ବା ଯିଏ ପୋତିଥିଲା।
ସିଏ ବଞ୍ଚିଥିଲା ବେଳେ ଆମେ ସେମାନେ ମଜା ଥିଲା।
ହଁ।
ହେଲା, ଆଉ ଇଏ ଯାଉଛି ଏପଟେ।
ଟେକ ଆମର।
କାଇଁ ରେ ଭାଇ?
ହଁ?
ମୋର କାଇଁ ତାପରେ ଡାଉଟ।
କଣ?
ସେ ଯଦି କାହାକୁ ଡାକିକି କହିଦେଲା ତ ଜାଣିପାରୁଛୁ ତ ଆମେ ଫସିଯିବା।
ଠିକ କଥା କହୁଛୁ।
ନାଇଁ ନାଇଁ, ଚାଲ ଚାଲ, ଦେଖିବା କଣ କରୁଛି, ଚାଲ।
ସିମୁ, ସିମୁ, ମୋର ଭୁଲ ହେଇଗଲା ସିମୁ। ସିମୁ, ସିମୁ। ସିମୁ।
ଡେଡ ବଡି ସାଙ୍ଗରେ ମଜା ହଉଛି।
ଆବେ ଭାଇଟେ ହାତ ଦେଲୁ।
ଭାଇ, ତୁ ମୋ ବଦନା ନବନି ଭାଇ। ଉଠ ଭାଇ, ଉଠ। ତୋ ଭଉଣୀ ଡାକୁଛି, ସିମୁ ଡାକୁଛି ତତେ। ଉଠ ଭାଇ, ଉଠ।
ଆରେ ବାବା, ଉଠୁନୁ, ମାରିବୁ ବା। ଉଠୁ, ଉଠୁ ବାବାରେ, ଉଠୁ।
ଏ ମା ସିମୁ, ଆରେ ଉଠ ସିମୁ, ସିମୁ, ଏ ସିମୁ ଉଠୁ। ମତେ କ୍ଷମା କରିଦବୁ ସିମୁ, ମୁଁ ତତେ ମୋ ରାକ୍ଷୀ ପାଉଣା ଦେଇପାରିଲିନି।